16ତମ ଦିନରେ ଉପନୀତ ହେଇଛି। ଏତେ ସବୁ ପରେ ବି ଆମ ଭାଇ ଭଉଣୀମାନେ ଏଠି ବସିଛନ୍ତି। ଆଜି ଆମେ ତାଙ୍କ ମାନଙ୍କ ମୁହଁରୁ କିଛି ଶୁଣିବା।
ହଁ, ଦେବାବୁ କୁହନ୍ତୁ।
ଏଇ ଭାଇ ଆମର ସୁଦୂର ମାଲକାନଗିରିରୁ ଆସିଛନ୍ତି। କିଛି କୁହନ୍ତୁ।
ସ୍ୱାଗତ କରୁଛୁ ଆପଣଙ୍କୁ 16 ଦିନର ଏ ସଂଗ୍ରାମକୁ। ଆଉ 16 ଦିନ ପରେ ବି ଖରା ବର୍ଷା ସହିକି ଆମେ ଆଜି ଏଠି ବସିଛୁ। ଆଜି ତ ମାନେ ବହୁତ ଜୋରରେ ବି ବର୍ଷା ହେଉଛି। ପାଲ ତଳେ ଆମେ ସମସ୍ତେ ପାଲ ଢାଙ୍କି ହେଇକି ବି ରହିକି ସଂଗ୍ରାମ ବନ୍ଦ କରିନୁ, ସଂଗ୍ରାମ ଚାଲିଛି। ତ ନିଶ୍ଚିତ ରୂପେ ଅନୁରୋଧ କରିବୁ ସମସ୍ତଙ୍କୁ ଯେ ଆମେ ଏଠି କାହାର ବ୍ୟକ୍ତି ସ୍ୱାର୍ଥ ପାଇଁ ଏଠି ଆସିନୁ, ସାମୂହିକ ସ୍ୱାର୍ଥ କାରଣରୁ ଆମେ ଏଠି ଆସି ଯୋଗ ଦେଇଛୁ। ଆପଣମାନେ ବି ସେଇ ସାମୂହିକ ସ୍ୱାର୍ଥର ଗୋଟେ ଗୋଟେ ଭାଗିଦାରୀ ହୁଅନ୍ତୁ, ଅଂଶୀଦାରୀ ହୁଅନ୍ତୁ, ସଂଗ୍ରାମର ନିଜେ ନିଜେ ଗୋଟେ ଗୋଟେ ସୂତ୍ରଧର ହୁଅନ୍ତୁ, ମଙ୍ଗଧର ହୁଅନ୍ତୁ। ଏତିକି ହିଁ କହିବି। ଧନ୍ୟବାଦ। ଲାଲ ସଲାମ।
ମଳୟ ଭାଇ, ଆପଣ ଦେଖୁଛନ୍ତି ମଳୟ ଭାଇଙ୍କୁ, ସେ ଜଣେ ଭିନ୍ନକ୍ଷମ ହେବା ସତ୍ତ୍ୱେ ଆମର ପ୍ରତିଦିନ ସେ ଆସିକି ଯୋଗ ଦେଇଛନ୍ତି। ଆଜି ତାଙ୍କ ମୁହଁରୁ କିଛି ଶୁଣିବା। କୁହନ୍ତୁ ଭାଇ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଦେଖୁଥିବେ ଖରା, ବର୍ଷା, ଶୀତ, ତା ସତ୍ତ୍ୱେ ବି ଆମ ପିଲାମାନେ ଏଠି ବସିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ନଚେତ୍ ଯେତିକି ଯଦି ସରକାର ବି ଏତିକି କରନ୍ତା, ଯେତିକି ପିଲା ବସିଛନ୍ତି ସେତିକି ଯଦି ପୋଷ୍ଟ ବାହାର କରନ୍ତା, ମୁଁ ବହୁତ ଖୁସି ହେବି।
ଏ ଭାଇ ଜଣକ ଆମର ସୁଦୂର ବରଗଡ଼ରୁ ଆସିଛନ୍ତି। 4 ଦିନ ପାଖାପାଖି ହେଲାଣି ସେ ଆସିକି କଣ୍ଟିନ୍ୟୁଅସଲି ବସିଛନ୍ତି। ଏବେ ତାଙ୍କ ପାଟିରୁ ଆମେ କିଛି ଶୁଣିବା। ଖାଲି କୁହନ୍ତୁ ତାଙ୍କ ପାଟିରୁ।
ଦେଖନ୍ତୁ ଭାଇମାନେ, ଆମେ କେମିତି ଅବସ୍ଥାରେ ଅଛୁ। ଦୀର୍ଘ 20 ଦିନ ହେଇଗଲାଣି ଆମ ଧାରଣାକୁ, କିନ୍ତୁ ସରକାର କିମ୍ବା ଆମର ଆଶାୟୀମାନେ କେହି ଶୁଣୁନାହାନ୍ତି। ଯେତେ ଯେଉଁମାନେ ଘରେ ଶୋଇଛନ୍ତି, ଦୟାକରି ସହଯୋଗ କରନ୍ତୁ ଓଜେଡାକୁ ଏବଂ ଓଜେଡା ସହ ଆସନ୍ତୁ। 6 ତାରିଖ ନିଶ୍ଚୟ ସରକାରକୁ ଉଠେଇବା। ସେ ବର୍ଷା ହଉ, ଯାହା ହଉ, ଯେତେ ଯାହା ଅସୁବିଧା ହେଲେ ମଧ୍ୟ ଆମେ ପଛଘୁଞ୍ଚା ଦେବା ନାହିଁ। ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଆମ ସହ ଯୋଗଦାନ କରନ୍ତୁ। ବର୍ଷା ହଉ ପଛେ, ଏମିତି ଯେମିତି ଆମେ 20 ଦିନ ପାଲ ତଳେ ରହିଛୁ, ସେଦିନ ମଧ୍ୟ ପାଲ ତଳେ ରହିବା ଏବଂ ସରକାରର ନିଦ ଭାଙ୍ଗିଯିବ ଯେମିତି, ଏବଂ ଜେଟି ପୋଷ୍ଟ ବାହାରିବାକୁ ବାଧ୍ୟ ହେବ ସରକାର। ସେଥିପାଇଁ ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ ଏପଟେ କେମିତି ବର୍ଷା ହେଉଛି ସବୁଆଡ଼େ, ଆଉ ତଥାପି ଏତେ ଘଡ଼ଘଡ଼ି ବିଜୁଳି ମାରୁଛି, ଆମେ ପାଲ ତଳେ ଅଛୁ। ଆପଣମାନେ ମଧ୍ୟ ଆସିକି ସହଯୋଗ କରନ୍ତୁ। ଧନ୍ୟବାଦ।
ଜମା ଭାଇ, କିଛି କୁହନ୍ତୁ।
ମୋର ଆଜି ଓଜାଟର ବର୍ତ୍ତମାନ 16 ଦିନ ହୋଇଗଲା। ମୋର ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଯେଉଁ ବର୍ଷାଟା ହେଉଛି, ଏ ବର୍ଷା ଏ କଷ୍ଟ ଠାରୁ ଆମର ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଯେଉଁ ଅନ୍ୟାୟ କରୁଛି, ସେ କଷ୍ଟଟା ମୋ ମତରେ ବହୁତ ବଡ଼। ତେଣୁକରି ଆଜିର ଯେଉଁ ବର୍ଷା ହେଉଛି ଏବଂ 6 ତାରିଖ ଯଦି ବି ବର୍ଷା ହୁଏ, ତଥାପି ସମସ୍ତେ ସେ ବର୍ଷାକୁ ଖାତିର ନ କରିକି ଏ ରାଜରାସ୍ତାକୁ ଆସିବା। କାହିଁକି ନା ଆମ ପେଟର ଭୋକ ଠାରୁ ଆମ ନିଯୁକ୍ତି ଭୋକଟା ଆମଠୁ ବଡ଼। ତେଣୁକରି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଏ ବର୍ଷା ଠାରୁ ଯଦି ଅଧିକ ବି ବର୍ଷା ହୁଏ 6 ତାରିଖରେ, ଆପଣମାନେ ସମସ୍ତେ ଆସନ୍ତୁ। ଶେଷ ଷ୍ଟ୍ରାଇକ୍ଟାକୁ ଆମେ ସଫଳ କରିକି ଏ ରାଜରାସ୍ତାରୁ ଆମର ହକ୍ ନେଇକି ଆମେ ଯିବା।
ଭାଇ କୁହନ୍ତୁ।
ଦେଖନ୍ତୁ, ଆମେ ଏଠି ପୁଅ ବାହାର କରୁନୁ କି ଝିଅ ବାହାର କରୁନୁ, ସମସ୍ତଙ୍କୁ ଭୋଜି ଖାଇବାକୁ ଡାକୁଛୁ। ଆମେ ଆମ ହକ୍ ପାଇଁ ଡାକୁଛୁ, ସମସ୍ତଙ୍କ ହକ୍ ପାଇଁ, ଆମ ହକ୍ ପାଇଁ। ଆମେ 16 ଦିନ ହେଲା ଖରା ବର୍ଷାରେ ଏଠି ପଡ଼ିକି ରହିଛୁ। ଆପଣମାନେ ତ ଦେଖୁଛନ୍ତି କେମିତି ବର୍ଷା ହେଉଛି। ତେଣୁ 16 ସୋମବାର ଦିନ ସମସ୍ତେ ଆସି ଏଠି ଯୋଗଦାନ କରନ୍ତୁ ଏବଂ ଆମ ରାଲିକି ସଫଳ କରନ୍ତୁ।
ନହେଲେ ଆମେ ଯେତିକି ରହିଛୁ।
ଭାଇ।
ସମସ୍ତ ଭାଇମାନଙ୍କୁ ଅନୁରୋଧ, ଏ ସଭାରେ ଯୋଗଦାନ ଦିଅନ୍ତୁ ଏବଂ ଏହା କିପରି ଫଳପ୍ରଦ ହେବ ସମସ୍ତେ ସହଯୋଗ କରନ୍ତୁ।
ରାଲିକି ସମସ୍ତେ ଆସନ୍ତି।
ବର୍ତ୍ତମାନ ଏ ମାନେ ଯେମିତି ବର୍ଷା ଅଛି, ମାନେ ସଂଗ୍ରାମ ମାନେ ଅଧିକାର ସବୁବେଳେ ମିଳେ ନାହିଁ, କିନ୍ତୁ ଯେବେ ବି ଆମେ ଅଧିକାର ପାଇଁ ଆସିଛୁ ସମସ୍ତେ ମାନେ ସମସ୍ତେ ମାନେ ତାରିଖରେ ଯେଉଁ ରାଲି ଅଛି, ସମସ୍ତେ ଏଇ ରାଲିରେ ଯୋଗଦାନ ଦିଅନ୍ତୁ।
ଶୋଇ ରହିଲେ ହେବନି।
ବର୍ଷା ହଉ ପଛେ, କିନ୍ତୁ ଆମ ରାଲିକୁ ପୁଣି ପଛେ ନେବାନି, ଆଗକୁ ନେବା। ଆମେ ଏଇଠି ଏତିକି କହି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଜେଟି ଆସ୍ପିରାଣ୍ଟ ଭାଇମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ବିନମ୍ର ଅନୁରୋଧ କରୁଛି କି ଆପଣ 6 ତାରିଖରେ ଯେଉଁ ଆମର ଯେଉଁ ଷ୍ଟ୍ରାଇକ୍ ଅଛି ବିଧାନସଭା ଘେରାଉ, ସେଥିରେ ଆପଣ ଦୟାପୂର୍ବକ ଆପଣ ସ୍ୱଇଚ୍ଛାରେ, ନିଜ ଇଚ୍ଛାରେ, ଆଗ୍ରହର ସହିତ ଆପଣ ଯୋଗ ଦିଅନ୍ତୁ। ଆମ ପ୍ରଥମ ହେଲା, ଯେଉଁଭଳି ଭାବରେ 50,000ରୁ ଅଧିକ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରହିଛି, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଆମକୁ ସୁଯୋଗ ଦିଅନ୍ତୁ ଏବଂ ବୟସ ସୀମା ଯେଉଁ 32 ଅଛି ତାକୁ 42 କରି ତୁରନ୍ତ ସମସ୍ତ ଆଶାୟୀ କନିଷ୍ଠ ଶିକ୍ଷକ ଆଶାୟୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବାରେ ସହଯୋଗ କରନ୍ତୁ। ମୁଁ ସରକାରଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରୁଛି କି ଆମ କଥା ଟିକେ ଶୁଣନ୍ତୁ। ଆମେ ଯେଉଁ ବର୍ଷାରେ ଯେଉଁଭଳି ହଇରାଣରେ ପାଲ ଧରି ଯେଉଁ କଷ୍ଟରେ ପଡ଼ିଛୁ, ହଇରାଣ ହରକତରେ ରହିଛୁ, ବୟସ ଅତିକ୍ରାନ୍ତ କରିଗଲାଣି, କିଛି ବି ପିଲାଙ୍କର ବି ବୟସ ଗଡ଼ିଗଲାଣି। ଘରେ ବର୍ତ୍ତମାନ ଘରେ ସମସ୍ତେ ବି ଘରେ ପରିବାର ମଧ୍ୟ ଅଶାନ୍ତି ହେଉଛନ୍ତି ଯେ ବର୍ତ୍ତମାନ ରୋଜଗାର ମାଧ୍ୟମ ଆଉ କିଛି ନାହିଁ ଆମ ପାଇଁ। କୋର୍ସ କରି DLED, CT ଅର୍ BEd ସବୁ କରି ମଧ୍ୟ ବି ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ଆମେ ଅଛୁ ବେକାର ହେଇ, ତା ପ୍ରତି ସରକାର ଟିକେ ଗୁରୁତ୍ୱ ଦିଅନ୍ତୁ। ଏବଂ ତା ସହିତ ମୁଁ ଆମର ଶିକ୍ଷକ ଆଶାୟୀ ମୋର ଭାଇ ବନ୍ଧୁମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏଇ 6 ତାରିଖ ରାଲିରେ ଯୋଗଦାନ କରନ୍ତୁ।